କଣ ଆପଣ ଜାଣିଛନ୍ତି କି ଏହି ଯୋଉ ଫଟୋ ଆପଣ ଦେଖୁଛନ୍ତି, ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଫଟୋ ଅଟେ? ଜଣେ ସ୍ତ୍ରୀ ଲୋକ ଏହି ଫଟୋକୁ ଉଡାଜାହାଜର ଭିତର ପଟୁ ଝରକା ପଟୁ ଉଠେଇଥିଲେ। 1984 ମସିହାରେ ଜଣେ ସ୍ତ୍ରୀ ଲୋକ ଅଷ୍ଟ୍ରେଲିଆରୁ ନ୍ୟୁଜିଲାଣ୍ଡକୁ ଯାତ୍ରା କରୁଥିଲେ। ଅଚାନକ ଭାବରେ ସେହି ଉଡାଜାହାଜ ଉପରେ ବିଜୁଳିର ତୋଫାନ ଘେରିବାକୁ ଲାଗିଲା। ବହୁତ ଥର ଏମିତି ହୋଇଥାଏ। ବର୍ଷକୁ ଗୋଟିଏ ଥର ଯେମିତି ହେଲେ ମଧ୍ୟ ଏହି ବିଜୁଳିର ତୁଫାନ ଜାହାଜ ଉପରେ ପଡି ହିଁ ଥାଏ ହିଁ ପଡିଥାଏ। ତେବେ ଏହି ବିଷୟକୁ ଦୃଷ୍ଟିରେ ରଖି ଜାହାଜକୁ ସେହି ପ୍ରକାର ଭାବରେ ନିର୍ମାଣ କରାଯାଇଥାଏ, ଯାହାରି ଫଳରେ ଜାହାଜଟି ସେ ବିଜୁଳିର ତୁଫାନକୁ ଆରାମସେ ସହ୍ୟ କରିଥାଏ। କିନ୍ତୁ ଏଥରର ଯୋଉ ତୁଫାନଟି ଥିଲା, ତାହା ଅତି ଭୟାନକ ଥିଲା ଆଉ ଲୋକମାନେ ଡରିବାକୁ ଲାଗିଲେ, କାନ୍ଦିବାକୁ ଲାଗିଲେ ଏବଂ ସେମାନେ ମରିବାର ଆଶଙ୍କା କରିବାକୁ ଲାଗିଲେ। କିନ୍ତୁ ସେହି ସମୟରେ ଜଣେ ସ୍ତ୍ରୀ ଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ଚିତ୍କାର କରି ପ୍ରାର୍ଥନା କରିବାକୁ ଲାଗିଲେ। ସେ କହିଲେ, ଆଜକୁ 2000 ବର୍ଷ ପୂର୍ବରୁ ହେ ପ୍ରଭୁ, ତୁମେ ସେହି ତୁଫାନକୁ ବନ୍ଦ କରିଥିଲ, ତୁମେ ସେହି ତୁଫାନକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିଥିଲ। ମୁଁ ଆଜି ବିଶ୍ୱାସ କରୁଅଛି, ଆଜି ମଧ୍ୟ ସେହିପରି ଭାବରେ ତୁମେ ଏହି ଆଉ ଉଡ଼ାଜାହାଜରେ ସେହି କାମ କରିବ ଏବଂ ଏହି ତୁଫାନକୁ ବନ୍ଦ କରିବ। ତତ୍କ୍ଷଣାତ୍ ସେହି ସମୟରେ ତୁଫାନ ବନ୍ଦ ହୋଇଗଲା ଏବଂ ଲୋକମାନେ ପରସ୍ପର ଦେଖି ଛାନିଆ ହେବାକୁ ଲାଗିଲେ। କିନ୍ତୁ ସେହି ସମୟରେ ସେଇ ସ୍ତ୍ରୀ ଲୋକ ଗୋଟେ କ୍ୟାମେରା ଧରିଥିଲେ। ସେଇ କ୍ୟାମେରା ଦ୍ୱାରା ସେ ଝରକାର ବାହାର ଦୃଶ୍ୟଟାକୁ ଫଟୋ ମାଧ୍ୟମରେ ଉଠେଇବାକୁ ଚେଷ୍ଟା କଲେ ଏବଂ ସେ ଫଟୋକୁ ଉଠେଇଲେ। ସେଇ ସମୟରେ କୌଣସି ଡିଏସଏଲଆର କ୍ୟାମେରା କିମ୍ବା କୌଣସି ଆଜିକାଲିର ଡିଜିଟାଲ କ୍ୟାମେରା ନଥିଲା ଯେ ସେ ଉଠଉ ଉଠଉ ତତ୍କ୍ଷଣାତ୍ ସେଇ ଫଟୋ ଗୁଡ଼ିକ ଦେଖିପାରିବ। କିନ୍ତୁ ସେଇ ଫଟୋ ଗୁଡ଼ିକ ସେ ନେଇ କିଛି ଦିନ ପରେ ତାହାକୁ ଧୋଇବା ପାଇଁ ସେଣ୍ଟରକୁ ପଠେଇ ତାକୁ ଦେଖିପାରିବ। ଆଉ ସେଇ ପ୍ରକାର ସେ କଲା। ସେ ଯେତେବେଳେ ଆଉ ନ୍ୟୁଜିଲାଣ୍ଡ ପହଞ୍ଚିଲା, ସେଇ ପରେ ସିଏ ସେଇ ଫଟୋକୁ ଧୋଇବା ପାଇଁ ଦେଇଦେଲା। ଦେଲା ପରେ ସେ ଫଟୋ ଧୋଇବା ସେଣ୍ଟର ବାଲା ଆଉ ତାକୁ କହିଲେ ଯେ ସେଇ ଫଟୋକୁ ନିଜେ ଆସିକି ଆଣିବା ପାଇଁ, ଆଉ ସେହି ଫଟୋର କିଛି କାରଣ ସେ ତାକୁ ଜଣାଇବା ପାଇଁ ଚେଷ୍ଟା କଲେ। ଆଉ ତତ୍କ୍ଷଣାତ୍ ସେଇ ସ୍ତ୍ରୀ ଲୋକ ମଧ୍ୟ ଗଲେ। ସେ ସ୍ତ୍ରୀ ଲୋକ କେବେ ଭାବି ମଧ୍ୟ ନଥିଲେ ଯେ ସେଇ ଫଟୋରେ କଣ କଏଦ କରାଯାଇଛି, କଣ ଉଠାଯାଇଛି। ସେ ତ ବାସ୍ ଗୋଟିଏ ବାଦଲକୁ ଉଠେଇଥିଲେ, ଗୋଟେ ମେଘକୁ ସେ ଉଠେଇଥିଲେ, ଯାହାକି ସ୍ମୃତି ଭାବରେ ରଖିବା ପାଇଁ। କିନ୍ତୁ ସେହି ଫଟୋରେ ସେ ଯାହା ଉଠେଇଥିଲେ, ତାହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ସେଇ ସ୍ତ୍ରୀ ଲୋକ ସେ ଫଟୋ ସେଣ୍ଟରକୁ ଗଲା, ସେ ଫଟୋ ଆଉ ଧୋଇବା ଲୋକ ସହିତ କଥାବାର୍ତ୍ତା କରୁଥିଲା, ସେତେବେଳେ ସେହି ଆଉ ଲୋକଟି ପଚାରିଲେ, ଏଇ ଫଟୋଟି ଆପଣ କଣ ଜିନିଷକୁ ଉଠେଇଥିଲେ? କିନ୍ତୁ ସେଇ ଫଟୋରେ ଯାହା ଥିଲା, ତାହା ସମସ୍ତଙ୍କର ଆଖିକୁ ଖୋଲିଦେଲା। ଯେତେବେଳେ ଏଇ ଫଟୋକୁ ଦେଖିଲେ ଏବଂ ସେ ଫଟୋ ପଛର କାରଣକୁ, ସେଇ ଦିନର ଘଟଣାକୁ ସେ ସ୍ତ୍ରୀ ଲୋକ ସେହି ବ୍ୟକ୍ତିଙ୍କ ନିକଟରେ ବର୍ଣ୍ଣନା କଲେ, ତାପରେ ସେହି ଲୋକଟି ଏବଂ ତାଙ୍କ ପରିବାର ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ ଏବଂ ସେଇ କଥାକୁ ଶୁଣି ଅନେକ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ଯାହାକି ନିରାଟ ସତ୍ୟ ଅଟେ ଏବଂ ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସମ୍ପୂର୍ଣ୍ଣ ଶକ୍ତିଯୁକ୍ତ କାର୍ଯ୍ୟ ଅଟେ, ଯାହାକି 2000 ବର୍ଷ ପୂର୍ବରୁ ଘଟିଥିଲା। ସେହି ଘଟଣା ଆଜିକାଲି ମଧ୍ୟ ଏହି ସମୟରେ ମଧ୍ୟ।